ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ପିଲାମାନେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ କେତେ ଦିନ ରହିଲା ପିଲାମାନେ? ମୁଁ ଭାବୁଛି ଆଉ 4-5 ଦିନ ରହିଲା ବୋଲି। ଜାନୁଆରୀ 7ରେ, ଆଜି ଜାନୁଆରୀ 1, ନୂଆ ବର୍ଷ, ମଝିରେ ରହିଲା 6 ଦିନ। ଏଇ 6 ଦିନରେ ପିଲେ ମୁଁ ଟିକେ ପୁରୁଣା କୋଶ୍ଚିନ୍ ଆଲୋଚନା କରିବି। ଏଇଟା ଯଦି ତୁମେ ଶୁଣିବ ବୋଲେ ତୁମେ ଜାଣିପାରିବ ଯେ ସାମାଜିକରେ, ବିଜ୍ଞାନରେ ବା ଗଣିତରେ ବା ଇଂରାଜୀରେ କେଉଁ ପ୍ୟାଟର୍ନର, କେଉଁ ଧରଣର କୋଶ୍ଚିନ୍ ଆସୁଛି। ମୁଁ 2024 ମସିହାରେ କହିବି, 23 ମସିହାରେ କହିବି, 22 ମସିହାରେ, ଏମିତି 2016 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିବି। ପିଲେ, ତୁମେ ଟିକେ ଶୁଣ ଭଲରେ। ପ୍ରଥମେ ମୁଁ 2024 ମସିହାରେ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ସେଥିରେ ମୁଁ ସାଇନ୍ସ ମାନେ ବିଜ୍ଞାନର କୋଶ୍ଚିନ୍ ପଢ଼ୁଛି ପିଲେ। ଗୋଟିଏ କୋଶ୍ଚିନ୍ ହେଉଛି, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଗୋଟେ କୋଶ୍ଚିନ୍ ପଡ଼ିଥିଲା ପିଲେ, ବିଜ୍ଞାନର ପ୍ରଥମ କୋଶ୍ଚିନ୍ ହେଉଛି, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଅପସନ୍ ଏ ଦେଇଛି ଉଦ୍ଭିଦ, ଅପସନ୍ ବି ଦେଇଛି ମାନବ କାର୍ଯ୍ୟକଳାପ, ଅପସନ୍ ସି ଦେଇଛି ଜୀବଜନ୍ତୁ, ଅପସନ୍ ଡି ଦେଇଛି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ମାନବ କାର୍ଯ୍ୟକଳାପ, ମାନେ ମନୁଷ୍ୟ ହିଁ ପାଣିକୁ ପ୍ରଦୂଷିତ କରୁଛି। ବିଭିନ୍ନ କଳକାରଖାନା କଲା ଏବଂ କଳକାରଖାନା ଯେଉଁ ପାଣି ବାହାରିଲା, ତାକୁ ଆମେ ଛାଡ଼ି ଦେଉଛେ ନଦୀ ଭିତରକୁ। ଆମର ସହର ସବୁ ଡ୍ରେନ୍ ପାଣିକୁ ଛାଡ଼ୁଛେ ନଦୀ ଭିତରକୁ, ଫଳରେ ମାନବ କାର୍ଯ୍ୟକଳାପ ଯୋଗୁଁ ହିଁ ପାଣି ପ୍ରଦୂଷିତ ହେଉଛି। ପିଲେ, ଏଇଠି ଗୋଟେ ମୁଁ ଛୋଟିଆ କୋଶ୍ଚିନ୍ଟେ ପିଲେ କହୁଛି, ଯେଉଁଟା ପରୀକ୍ଷାରେ ତୁମର 2024ରେ ପଡ଼ିଥିଲା। ମୁଁ କହୁଛି, ଏମିତି ଗୋଟେ କୋଶ୍ଚିନ୍ ମଧ୍ୟ ପଡ଼ିପାରେ, ଆମର ବହିରେ ଅଛି, ସିଲାବସ୍ରେ ଅଛି ବାପା, ଯେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେଉଁ ମସିହାରେ ଗଠିତ ହୋଇଥିଲା? ପୁଣି ମୁଁ ଏ କୋଶ୍ଚିନ୍ ବାରମ୍ବାର ପଢ଼ୁଛି ପିଲାମାନେ। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ 1985 ମସିହାରେ ହୋଇଥିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ସେମିତି ଆମର ସାମାଜିକ ବହିରେ ସିଲାବସ୍ରେ ଅଛି ପିଲେ, ଗୋଟେ କୋଶ୍ଚିନ୍ ଦେଖ, କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ହେଲା ଆମେ ବିଭିନ୍ନ ପଦକ୍ଷେପ ନେଉଛେ? ତାହା ହେଲା କ'ଣ? ତାହା ହେଉଛି ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଠିକ୍ ଅଛି। ବର୍ତ୍ତମାନ ଆମେ ସେଇ ଯେଉଁ 2024ର ପୁରୁଣା କୋଶ୍ଚିନ୍ ପୁଣି ଆମେ ଡିସ୍କସନ୍ କରିବା। ଗୋଟିଏ କୋଶ୍ଚିନ୍ ପଡ଼ିଥିଲା ତୁମମାନଙ୍କୁ କହିଲି ପିଲେ। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଦ୍ୱିତୀୟ କୋଶ୍ଚିନ୍ ବିଜ୍ଞାନର, ସାମାଜିକ ନୁହେଁ ପିଲେ, ମୁଁ ଭୁଲରେ ସାମାଜିକ କହିଲି କି ନା, ବିଜ୍ଞାନର ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଖାଦ୍ୟରେ କେଉଁ ପ୍ରକାରର ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ସଠିକ୍ ଆନ୍ସର ହେଲା ରାସାୟନିକ ଶକ୍ତି ଥାଏ। ବର୍ତ୍ତମାନ ତୃତୀୟ କୋଶ୍ଚିନ୍ଟି କ'ଣ ଦେଖ ପିଲେ। ସେ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ଅପସନ୍ ଏ Surya, option B petrol, option C କୋଇଲା, ଅପସନ୍ ଡି କାଠ। ତୁମେ ସୂର୍ଯ୍ୟରେ କ୍ଲିକ୍ କରିବ, ମାନେ ସୂର୍ଯ୍ୟରେ ରାଇଟ୍ ମାରିବ। ସୂର୍ଯ୍ୟ ହେଉଛି ଅସରନ୍ତି ଶକ୍ତିର ଉତ୍ସ। ପେଟ୍ରୋଲ ସରିଯିବ, ସୀମିତ। କୋଇଲା ସରିଯିବ, ଏହା ସୀମିତ। କାଠ ମଧ୍ୟ ସରିଯିବ, ଏହା ସୀମିତ। କିନ୍ତୁ ଅସରନ୍ତି ସମ୍ବଳର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ବର୍ତ୍ତମାନ ପିଲେ, ତୃତୀୟ କୋଶ୍ଚିନ୍ ହେଲା, ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ଆନ୍ସର ହେଉଛି ପତ୍ରର ସ୍ତୋମ। ଆନ୍ସର ହେଉଛି ପତ୍ରର ସ୍ତୋମ। ପିଲେ, ଆଉ ଗୋଟିଏ କୋଶ୍ଚିନ୍ ହେଉଛି, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ମାନବର ଏଇ କୋଶ୍ଚିନ୍ ପଡ଼ିଥିଲା, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଅପସନ୍ ଏ ଜଙ୍ଗଲ ନଷ୍ଟ, ଅପସନ୍ ବି ପଶୁ ଶିକାର, ଅପସନ୍ ସି ଖଣି ଖନନ, ଅପସନ୍ ଡି ବୃକ୍ଷରୋପଣ। ଆରେ, ବୃକ୍ଷରୋପଣ କଲେ ତ ଆମର ଅମ୍ଳଜାନର ପରିମାଣ ବଢ଼ିବ। ତାହେଲେ କେଉଁଟି ଦ୍ୱାରା କମିବ? ନା ଜଙ୍ଗଲ ନଷ୍ଟ ଦ୍ୱାରା। ତୁମେ ଜଙ୍ଗଲ ନଷ୍ଟ କ୍ଲିକ୍ କରିବ। ହେଲା। ଆଉ ଗୋଟେ କୋଶ୍ଚିନ୍ ପଡ଼ିଛି, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଜଙ୍ଗଲ କ୍ଷୟ, ଅପସନ୍ ବି ଦେଇଛି ବୃକ୍ଷରୋପଣ, ଅପସନ୍ ସି ଦେଇଛି ମୃତ୍ତିକା କ୍ଷୟ, ଅପସନ୍ ଡି ଦେଇଛି ପାଣିପାଗ ପରିବର୍ତ୍ତନ। ମୃତ୍ତିକା କ୍ଷୟ। ବର୍ତ୍ତମାନ ଆଉ ଗୋଟିଏ କୋଶ୍ଚିନ୍ ପଡ଼ିଛି, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ପୁଣି ପ୍ରଶ୍ନଟି ପଢ଼ୁଛି ପିଲେ, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଚୂନ ପାଣି। ଚୂନ ପାଣି ଆମେ ଏଇଟା ସମସ୍ତେ ପଢ଼ିଛେ, ବହିରେ ପଢ଼ିଛେ ଏଇଟା। ଚୂନ ପାଣି ବ୍ୟବହାର କରା, ଚୂନ ପାଣି ଧୋଇଦେବା କିମ୍ବା ଚୂନ ପାଣିରେ ଭିଜେଇ ଗୋଟେ କପଡ଼ା ସେ ଉପରେ ବାରମ୍ବାର ସେ ଯେଉଁ କ୍ଷତ ସ୍ଥାନରେ ରଖିବା। ହେଲା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି ପିଲେ, ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ କିଏ? ଓଟ। ଓଟ, ଓଟ ନିଜ ଶରୀରର କେଉଁଠାରେ ଅଧିକ ପାଣି ଜମି ମାନେ ଜମା କରି ରଖିପାରେ? କେଉଁଠି ରଖିପାରେ? ପାକସ୍ଥଳୀ ପାଖରେ ଥଳି ଅଛି, ଆମେ ସମସ୍ତେ ପଢ଼ିଛେ। କୁଜରେ କ'ଣ ରଖେ? ଖାଦ୍ୟକୁ ଚର୍ବି ରୂପରେ ସଞ୍ଚିତ କରେ। ଏମିତି ବି କୋଶ୍ଚିନ୍ ପଡ଼ିଯିବ ତୁମର ଏ ବର୍ଷ ଯେ ଓଟ ପାଣି ଯଦି ପାଇପାରିଲା ନାହିଁ, ଖାଦ୍ୟ ପାଇପାରିଲା ନାହିଁ, କେତେଦିନ ବଞ୍ଚିପାରେ? ତା ଦେହରେ ସଞ୍ଚିତ କରୁଥିବା ଜଳକୁ ସେ ବ୍ୟବହାର କରି 6ରୁ 7 ଦିନ ବଞ୍ଚିପାରେ। ତ ପାଣିକୁ ସେ କେଉଁଠାରେ ଷ୍ଟୋର୍ କରେ? ପାଣିକୁ ସେ ନିଜ ପାକସ୍ଥଳୀର ପାଖରେ ଯେଉଁ ଥଳି ଥାଏ, ସେଇ ପାକସ୍ଥଳୀ ପାଖରେ ଥିବା ଥଳିରେ ସେ ସଞ୍ଚିତ କରି ରଖେ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି ପିଲେ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ମାଙ୍କଡ଼। ପିଲା, ଆଉ ଗୋଟେ କୋଶ୍ଚିନ୍ ପଡ଼ିଛି, ମାନେ ପଡ଼ିଥିଲା ସେ କୋଶ୍ଚିନ୍ଟି, କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରେ ନାହିଁ? କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ତାହା ହେଉଛି ଯବକ୍ଷାରଜାନ। ମୋର ଗୋଟେ ଭିଡ଼ିଓ ମୁଁ ଛାଡ଼ିଛି ପିଲେ, ଯବକ୍ଷାରଜାନ ଚକ୍ର କ'ଣ? ଯେତେବେଳେ ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧିତ ହୁଏ, ମାନେ ନାଇଟ୍ରୋଜେନଟା ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ ହେବ, ସେତେବେଳେ ଯାଇକି ଉଦ୍ଭିଦ ତାକୁ ଗ୍ରହଣ କରେ ଓ ପୋଷକ ରୂପରେ ନିଜ ଶରୀରରେ ସଞ୍ଚିତ କରେ। ତାପରେ ପ୍ରାଣୀମାନେ ତାକୁ ଖାଆନ୍ତି, ଆମ ମଧ୍ୟକୁ ସେ ଆସେ। ଏମିତିକା ପିଲେ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ମାନେ କେଉଁ କାର୍ଯ୍ୟ ପାଇଁ ଆମେ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରୁନାହେଁ? ଅପସନ୍ ଏ ହେଉଛି ପାନୀୟ ପ୍ରସ୍ତୁତିରେ, ପାନୀୟ ପ୍ରସ୍ତୁତି ବ୍ୟବହାର କରୁଛେ, ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରୁଛେ। ଅପସନ୍ ସି ହେଉଛି ସବୁଜ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତିରେ। ତାପରେ ଦେଇଛି ଅପସନ୍ ଡି ଦେଇଛି ପାଣିକୁ, ପାଣି ଆମେ ଯେଉଁ ପାଣି ପିଉଛେ, ପାଣିକୁ ବିଶୁଦ୍ଧ କରିବାରେ। ଏ ପାଣିକୁ ବିଶୁଦ୍ଧ କରିବାରେ ଆମେ ବ୍ୟବହାର କରୁନାହେଁ। ତାହେଲେ ପିଲେ, ଏଠି ଗୋଟେ କୋଶ୍ଚିନ୍ ପଚାରୁଛି ପିଲେ, ପାଣିକୁ ବିଶୁଦ୍ଧ କରିବା ପାଇଁ ଆମେ କେଉଁ ଗ୍ୟାସ୍କୁ ବ୍ୟବହାର କରୁଛେ ପିଲେ? କ୍ଲୋରିନ୍ ଗ୍ୟାସ୍କୁ, କ୍ଲୋରିନ୍ ଗ୍ୟାସ୍କୁ, କ୍ଲୋରିନ୍ ଗ୍ୟାସ୍କୁ। ତାହେଲେ 2024 ମସିହାରେ ପଡ଼ିଥିବା ଆଉ ଗୋଟେ ବିଜ୍ଞାନ କୋଶ୍ଚିନ୍ କ'ଣ ଯେଉଁଟା ପଡ଼ିଥିଲା? ସେ କୋଶ୍ଚିନ୍ଟି ହେଉଛି ପିଲେ, ସାଇକେଲର ଉଦ୍ଭାବକ କିଏ? ସାଇକେଲର ଉଦ୍ଭାବକ କିଏ? ଏଇ କୋଶ୍ଚିନ୍ 2024 ମସିହାର ବିଜ୍ଞାନ ପରୀକ୍ଷାରେ ପଡ଼ିଥିଲା। ସାଇକେଲର ଉଦ୍ଭାବକ କିଏ? ଆନ୍ସର ହେଉଛି ମ୍ୟାକ୍ ମିଲନ। ମୋତେ ପିଲେ ତ ବର୍ତ୍ତମାନ ଏଠି କୁହ, ସିଏ କେଉଁ ଦେଶର? ସିଏ ହେଉଛନ୍ତି ସ୍କଟଲ୍ୟାଣ୍ଡର। କେଉଁ ମସିହାରେ ନା 1839 ମସିହାରେ ସ୍କଟଲ୍ୟାଣ୍ଡର ମ୍ୟାକ୍ ମିଲନ ସାଇକେଲ ଉଦ୍ଭାବନ କରିଥିଲେ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପିଲା ଆସିବା। ବର୍ତ୍ତମାନ ଆଉ ରହିଲା କେତେଟା କୋଶ୍ଚିନ୍? ଏକ, ଦୁଇ, ତିନୋଟି କୋଶ୍ଚିନ୍ ରହିଲା। କେଉଁ ଦୁଇଟି ଖାଦ୍ୟ ସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହେବ ନାହିଁ? ମାନେ କେଉଁ ଦୁଇଟି ଖାଦ୍ୟ ସାର ଆମେ ଉପଯୁକ୍ତ ପରିମାଣରେ ଖାଇଲେ ଆମକୁ ଅପପୁଷ୍ଟି ରୋଗ, ଯେଉଁ ଆମେ କହୁଛେ ମାରାସ୍ମସ୍, କ୍ୱାସିଓରକର, ସେମିତି ରୋଗ ହେବ ନାହିଁ? ଶ୍ୱେତସାର ଓ ପୁଷ୍ଟିସାରକୁ ଯଦି ଆମେ ଉପଯୁକ୍ତ ପରିମାଣରେ ଖାଇବା, ଶ୍ୱେତସାର ପୁଷ୍ଟି ଯଦି ଆମେ ଉପଯୁକ୍ତ ପରିମାଣରେ ଖାଇବା, ତାହେଲେ ଆମକୁ ଅପପୁଷ୍ଟି ରୋଗ ହେବ ନାହିଁ। ଆଉ ଗୋଟିଏ କୋଶ୍ଚିନ୍ ପିଲେ, ଆଉ ମାତ୍ର ଦୁଇଟି କୋଶ୍ଚିନ୍ ରହିଲା ପିଲେ। ଏଇ ଦୁଇଟି କୋଶ୍ଚିନ୍ 2024 ମସିହାରେ ପଡ଼ିଥିଲା। କ'ଣ ପଡ଼ିଛି ଗୋଟେ କୋଶ୍ଚିନ୍? ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ଅପସନ୍ ଏ ହେଉଛି ମ୍ୟାଲେରିଆ, ଅପସନ୍ ବି ହେଉଛି ବାତ ଜ୍ୱର, ଅପସନ୍ ସି ହେଉଛି ପ୍ଲେଗ୍, ଅପସନ୍ ଡି ହେଉଛି ଡେଙ୍ଗୁ। ମ୍ୟାଲେରିଆ ତ ମଶା ଦ୍ୱାରା ବ୍ୟାପେ, ବାତ ଜ୍ୱର ତ ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପେ, ପ୍ଲେଗ୍ ମୂଷା ଦ୍ୱାରା ବ୍ୟାପେ। ତେଣୁ ଏଠି ପ୍ଲେଗ୍ରେ ଆମେ କ୍ଲିକ୍ କରିବା। ହେଲା, ଶେଷ କୋଶ୍ଚିନ୍ଟି ପିଲେ ମୁଁ କହିଦେଉଛି, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ମାଟିରେ ଗୋଟେ ସହଜରେ ମିଶିଯାଏ। ଏକ ହେଉଛି ପ୍ଲାଷ୍ଟିକ୍ ବ୍ୟାଗ୍ ନୁହଁ, ଚମଡ଼ା ବ୍ୟାଗ୍, କାଗଜ ବ୍ୟାଗ୍, ମାଟି ପାତ୍ର। କାଗଜ ବ୍ୟାଗ୍, କାଗଜ ବ୍ୟାଗ୍ ସହଜରେ ମାଟିରେ ମିଶାଇପାରେ। ହେଲା ପିଲେ,